ବଲାଙ୍ଗୀର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଜିଲ୍ଲାପାଳ ଚଞ୍ଚଳ ରଣା, ଅତିଥି କେଶବ ମେହେର, ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର ମିଶ୍ର, ସଭାପତି ସୁନୀଲ କୁମାର ପଣ୍ଡା, ସମ୍ପାଦକ ଅଶୋକ କୁମାର ମିଶ୍ର ମଞ୍ଚାସୀନ ହୋଇଥିଲେ। ଜିଲ୍ଲାପାଳ ଉକ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଠିକ୍ ଭାବେ ପାଠ ପଢ଼ିବା ପାଇଁ ଅମୃତବାଣୀ ପ୍ରଦାନ କରିଥିବା ସହ ଶିକ୍ଷା ଓ ସଂସ୍କୃତି ବିଷୟରେ ବୁଝାଇଥିଲେ। ଶିକ୍ଷା ସହିତ ସମାଜର କେତେକ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଉପରେ ଶିକ୍ଷିତ ହେବା ଦରକାର ବୋଲି କହିଥିଲେ ଏବଂ ଅନ୍ୟ ବକ୍ତାମାନେ ଶିକ୍ଷା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେକ ଉଦାହରଣ ଦେଇ ଜ୍ଞାନ କୌଶଳ ଉପରେ ମହତ୍ତ୍ୱ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କ ସହିତ ବିଭିନ୍ନ ସଂଗଠନର ଅତିଥିବୃନ୍ଦ ଓ ବିଦ୍ୟାଳୟର ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ଥିଲେ। ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ଅତିଥିବୃନ୍ଦଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଶିଶୁ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନାଚ, ଗୀତ ଓ ନାଟକ ପରିବେଷଣ ହୋଇଥିଲା। ଶେଷରେ ବିଦ୍ୟାଳୟର ଜଣେ ସମ୍ମାନିତ ଶିକ୍ଷକ କରୋନା ମହାମାରୀ ସମୟରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିବାରୁ ତାଙ୍କ ପତ୍ନୀଙ୍କୁ ବିଦ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରା 11,000 ଟଙ୍କା ସହିତ ଉପଢୌକନ ଦେଇ ସାନ୍ତ୍ୱନା ପ୍ରଦାନ କରାଯାଇଛି।
26 ବର୍ଷରୁ ଏ ସ୍କୁଲଟା ଅଛି। ବହୁତ ଭଲ ସେମାନେ କଲଚର ଟ୍ରାଡିସନ୍ ମଧ୍ୟ ଶିଖଉଛନ୍ ଆଉ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍। ମୁଁ ପ୍ରଧାନାଚାର୍ଯ୍ୟକୁ ଏବଂ ତାଙ୍କର ପୁରା ଫ୍ୟାକଲ୍ଟି ଟିମ୍କୁ, ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏମିତି ପିଲାମାନଙ୍କୁ ଆହୁରି ଭଲ ଭାବରେ ପଢ଼ୁନ୍, ଆମ ସମାଜର, ଆମ ଜିଲ୍ଲାର ସେମାନେ ନାମ ରୋଶନ କରିବେ ବୋଲିକି ମୋର ଆଶା ରହିଛି।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।